ହ୍ୟାଲୋ, ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ବହୁତ ଦିନ ପରେ ଟିକେ ବ୍ଲଗ୍ କରାହେଲା। କ'ଣ ପାଇଁ କି ଆଜି ଟିକେ ନାକୁ ସବୁ ସାଙ୍ଗମାନେ ଭୋଜି କରିବା ପାଇଁ ବାହାରିଛୁ ଡେରାସକୁ। ମୋ ସାଙ୍ଗେ ଅଛି ମୋ ସାଙ୍ଗ ବିଶ୍ୱନାଥ ଭାଇ। ଆଜି କ'ଣ କେଉଁଠି ଭୋଜି ହେଉଛି?
ଆଜି ଡେରାସ ଯିବା ପା।
ଆଜି ଡେରାସ କ'ଣ କ'ଣ ଆଇଟମ୍ ସବୁ ହେଉଛି?
ଆଜି ମଟନ ଚୁସ୍କା ହବ।
ମଟନ୍ ଚୁସ୍ତା। ଏବେ ଯିବା ମଟନ୍ କିଣିବାକୁ।
ହଁ।
ଚାଲନ୍ତୁ ସାଙ୍ଗମାନେ, ଦେଖୁଛୁ ଏବେ ଯାଉଛୁ ମଟନ୍ଟା କିଣିବାକୁ। ତମକୁ ଦେଖାଉଛି କେମିତିଆ ବଢ଼ିଆ ଖାସି କେଉଁଠି ମିଳେ। ଏବେ ମାଛ ଟିକେ କିଣା ହେଲା। ଏଠି ଭାକୁର ମାଛ। ଆପଣମାନେ ଦେଖିପାରୁଥିବେ, ମଟନ୍ ପାଇଁ ଆସିଥିଲୁ। ଏଇଟା ହେଉଛି ଆମର ତମାଣ୍ଡର ବିସ୍ମିଲା ମଟନ୍ ଦୋକାନ। ଏଇଠି ବହୁତ ସୁନ୍ଦର ମଟନ୍ ମିଳେ, ପିଓର ଖାସି ମିଳେ।
ନିଆମତ ବିସ୍ମିଲା।
ଦେଖିପାରୁଥିବେ ତମାଣ୍ଡର ଏଇଟା। ଆପଣ ତମାଣ୍ଡ ଓଭରବ୍ରିଜ୍ ଆସିଲା ବେଳକୁ ମଟନ୍ ପାଖରେ କିନା ଦୋକାନଟି।
ସେ ବାଙ୍ଗାଲୋର ଇଏରେ ଗୋଟେ ଆମର ପେପର ପ୍ରେସ୍ ରହୁନି।
ଭାଇ ଆମର, ଭାଇ, କେତେ ବର୍ଷ ହେଲାଣି ଦୋକାନ ହେଲାଣି?
ଆଜ୍ଞା, ହେଇଗଲାଣି 21 ବର୍ଷ ପାଖାପାଖି।
ବେପାର ସବୁ ଠିକ୍ ଠାକ୍ ଚାଲିଛି? ନିହାତି ଚାଲିବ, ଯେହେତୁ ଭଲ ଜିନିଷ ତମେ ଦଉଛ କରାଖ ବି।
ସେଟା ମୁଁ କହିବିନି, କଷ୍ଟମର ଖାଇଲେ ପାଟି ଭଲ।
ନିହାତି ନିହାତି ଭାବେ ଆପଣ ଦେଖିପାରୁଥିବେ, ଭାଇ ବି ଏଠି କାଟୁଛନ୍ତି, ସବୁ କରୁଛନ୍ତି।
ଆଉ ଚାଲିଛି।
ଆପଣ ଦେଖିପାରୁଥିବେ, ଏଇଟା ହେଲା ବିସ୍ମିଲ୍ଲା ମଟନ୍ ଦୋକାନ ହେଲା।
ଚାଲୁଛି ଗୋଟେ ଦେଖେଇଦିଅ।
ପାର୍ଟି ଅର୍ଡ଼ର ବି ଦେଉଛନ୍ତି, ବାହାଘର ଅର୍ଡ଼ର ବି।
ଆଉ ଗୋଟେ ମିଲ୍ ରାଜୁ ଆଉ କାମ କରୁଛି ସେଠି ଆସି ମିଲ୍ ରାଜୁ ତାଙ୍କ ଘର ହଉଛି ଆଦିବାସୀ।
ଠିକ୍ ଅଛି।
ଯେତିକି ସମସ୍ତେ।
ପାରୁଥିବେ, ବାହାରିକି ଯାଉଛୁ ଭୋଜି ପାଇଁ ଡେରାସ। ଏଠି ଟିକେ ଅପେକ୍ଷା କରୁଛି ପିଣ୍ଟୁ ଭାଇ ଘରଟି। ପିଣ୍ଟୁ ଭାଇ ଟିକେ ହାଣ୍ଡି ନେଇକି ଆସିବ। ହାଣ୍ଡି ନେଇକି ଆସିଲା ପରେ ଆମେ ବାହାରି ଯିବୁ। ଦେଖିପାରୁଥିବେ, କିଣାକିଣି ହେଇକି ଥୁଆ ହେଇଛି। ବାହାରିକି ଗଲୁ, ଯାଉଛୁ ଝୁମକା ଟିକେ ରୋଷେଇ ହେବା ପାଇଁ।
କଣ ସେଟା ଗୋଟେ ତ କିଛି ଆଣିନ ପାନ ଫାନ।
ଇଏ ବା ଆରେଞ୍ଜମେଣ୍ଟ ଜାଣିନାହାନ୍ତି ଭୋଜିରେ କଣ କଣ ସବୁ ଲାଗେ।
ସାଙ୍ଗରେ ଅଛନ୍ତି ପିଣ୍ଟୁ ଭାଇ ଅଛି ସାଙ୍ଗରେ,
ତୁ ପାଲଟା ଧରିକି ପଳେଇଲୁଣି।
ଅଭିଷେକ ଅଛି।
ମୋର ମନେ ପଡ଼ିଲାନି।
ଆଜି ଗୋଟେ ଗେଟ୍ ଟୁଗେଦର ହେଉଛି। ଏ ଦେଖ, ଇଏ କରୁଛି ମାଛ ଆସିକି ପହଞ୍ଚିଲା, ଦେଖିପାରୁଥିବେ।
ତୁ ମତେ କହିଲି।
ଏଇଟା କୋଉ ମାଛ ଭାଇଟା?
ମାଛ ପହଞ୍ଚିଲା ନା ଆମେ ପହଞ୍ଚିଲେ?
ପାରେଇ ପାରେଇ।
ପାରେଇ। ଏଇଟା ହଉଛି ଭାକୁର ଆସିଛି।
ପାରେଇ କଣ ବେ?
ରୋଷେଇରେ ଅଛନ୍ତି ପିଣ୍ଟୁ ଭାଇ, ଦୁର୍ଗା ମହାପ୍ରଭୁ ଭାଇ। ଦେଖିପାରୁଥିବେ, ଦେଖିପାରୁଥିବେ।
ଜଗନ୍ନାଥ ନା?
ଜଗନ୍ନାଥ ତାକୁ ତ ତୁଳନା କରିବ, ମୂର୍ଖ ମାଗେ ବାଡେଇ ଦେବେ ଲୋକ।
ନାଇଁ ନାଇଁ, ଗଜପତି।
ନା ନାଇଁ, ମାଛ ବଢିଆ ଅଛି। କଣ ନାଲି ଏପଟ ବି ଦେଖାଯାଉଛି।
ଦେଖିପାରୁଥିବେ ଭିଉଅର୍ସ, ଆମେ ଝୁମକାରେ ଅଛୁ।
ଆରେ
ମାଛ ଗୋଟେ 4 କିଲିଆଟା ଧରିଥିଲି, ରାଜା ସୁଧିଲା।
କଣ୍ଟା କାଢିକି ଆଣିଛ ବୋଧେ ନା?
ରାଜା ସୁଧିଲା ବା। କଣ କହିଲା?
ଏତେ ମାଛ ଆଇଲାଣି ସାରେ, ପୁଣି ଗୋଟେ 4 କିଲୋଟା ଧରୁଥିଲା ହେଲା ତା।
ଆହୁରି ସେଥିରେ କାଉ କୋକଲି ଅଛି ବା।
ହଁ, ଏଇଠି କୋକଲି ପୁଣି ଅଛି, ତା ଦେହରେ ମଟନ ପୁଣି ହେଇଛି 3 କେଜି ହେଲା।
ଧଉନୁ ଟେ ମାଛ କୋକୋଲିଟା ରଖି।
ସାର୍ କହିଲେ
ଦିଏ କୋକଲେ ଏଇ ପଟକୁ ଟିକେ
ଶୋଇ ପଡୁନୁ ନହେଲେ।
ତମେ ସବୁ କାମ କର, ମୁଁ ଯୋଗାଡ଼ି ଦେବି।
ଅଳ୍ପ ପକା, ତୁ ପୁଳେଇ ଦେବୁ।
ଦେଖିପାରୁଥିବେ, ଟିକେ ଆରମ୍ଭ ହେଇଯାଇଛି।
କଣ ଅଳ୍ପ ଅଳ୍ପ ତେଲରା ପୋଡିକି ତ ସରିଯାଉଛି ନା ଅଳ୍ପ ଅଳ୍ପ।
ମତେ ଦେଖା, ମୁଁ ଟିକେ ଖାଉଛି।
ମାଛ ଭଜା।
ମୁଁ ଟିକେ ଖାଉଛି।
ଗୋଟେ ଭଲ ପିସ୍ ଅଛି ଗଲା।
ପିଣ୍ଟୁ ଭାଇ ଏଠି ଛାଣିକି ଦଉଛି।
ଚର୍ବି ବାଛି ମାଛ ରାନ୍ଧି ପିସ୍ ବାଛି।
ବଡ ମାଛ ସେ ହବ ରେ।
ଚର୍ବିଟା ବଢିଆ ଲାଗିବ ନା ମାଛ।
ଗଜପତି ମହାପ୍ରଭୁ। ଏବେ ଦେଖୁଥିବେ, ଭୋଜି ପ୍ରାୟ ପାଖାପାଖି ସରିଲାଣି, ମଟନଟା ବସିଛି। ପିଣ୍ଟୁ ଏଠି ସବୁ ବସିଛନ୍ତି ୱେଟ୍ କରିକି ଖାଇବେ ବୋଲି ହେଲା। ପିଣ୍ଟୁ ଏଠି ରୋଷେଇ କରୁଛି।
ହାଇ କଲା ବେଳକୁ ପାଣି ମରିଯାଉଛି।
ପିଣ୍ଟୁ, କ'ଣ ଚାଲିଛି ରା?
ମଟନ।
ହଁ।
ମଟନ ଦେଖିଦଉନ।
ଦେଖିପାରୁଥିବ କେମିତି ଠକ ଠକ ଡଗ ଠକ କରି ଫୁଟୁଛି। ପିଣ୍ଟୁ କ'ଣ କିଶୋର ଭାଇ ନା?
ନାଇଁ ନାଇଁ।
ନା ଯୋଉ କ'ଣ ସେଟା କହନ୍ତି ଆମର?
ପାହାଡି ପଠାଣି।
ପାହାଡ଼ି ନା? ନାଇଁ ନାଇଁ, ସେଟା କ'ଣ ଗୋଟେ ଆଉ ଗୋଟେ ଯୋଉ ଯାଇକି ଖାଇଥିଲେ।
ମା ହାଣ୍ଡି।
ମା ହାତ ରନ୍ଧା ନା ମା ହାଣ୍ଡିଶାଳ।
ବୋଉ ଆଣି ଶାଳ ବୋଉ।
ସେ ପୁଣି ବ୍ୟସ୍ତ ହେଲାଣି ଖାଇକି ଯିବ ବୋଲି, ତାର ମ୍ୟାଚ୍ ଅଛି।
Second wife, second wife.
ହଁ।
ଏଇଠି ବଦଳ ହୋଟେଲ ସେକେଣ୍ଡ ୱାଇଫ। ପିଣ୍ଟୁ ଭାଇ ରହୁଛି ହୋଟେଲ ସେକେଣ୍ଡ ୱାଇଫ।
ଏ ଏଇଟା କଣ ୟୁଟ୍ୟୁବ ପଡିବ?
ହଁ।